Hello friends, welcome to my YouTube channel. ଆଉ ଏବେ ଟାଇମ୍ ହେଇଛି 12:30। ଆଉ କାହ୍ନା ସ୍କୁଲରୁ ଆସିସାରିଲାଣି, ଏଠି ଖେଳୁଛି, ତା ଖେଳନାରେ ଏଠି ସବୁ ଖେଳୁଛି। ଆଉ ଖୁସି ମାମା ଶୋଇଛନ୍ତି। ଆଉ ମୋର ରୋଷେଇ ସରିଲାଣି, କିନ୍ତୁ ତରକାରୀ ବସିଛି। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କେତେ ଦିନ ହେଲା ବ୍ଲଗ୍ କରିନି, ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ ବନେଇଛି। ଆଜି ଗୁରୁବାର, ଆଜି କିଛି ବି ସ୍ପେଶାଲ୍ ବନା ହେଇନି। ଆଉ ଆସିସାରିଲାଣି, ସକାଳେ ଯାହା ଖାଇକି ଯାଇଥିଲା, ଆଉ କିଛି ଖାଇନି। ଭାବିଲି ଫ୍ରୁଟ୍ସ ତାକୁ ଟିକେ ଦେଇଦିଏ ଖାଇବାକୁ। ଏଠି ମୁଁ କିଚେନ୍କୁ ଆସିଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଭାତ ହେଇଯାଇଛି, ଆଉ ଏଠି ମୁଁ ବସେଇଛି ମଞ୍ଜା ରାଇ। ଆଉ ଏଠି ଦେଖନ୍ତୁ, ମଞ୍ଜା ରାଇଟା ମୁଁ ବନେଇଛି, ପୁରା ସିମ୍ପଲ୍ ଡିଶ୍ଟା ଏଇଟା। ଆଉ ସବୁ କଞ୍ଚାରେ ଗୋଳା ହେଇକିନା ବନା ହେବାଟା। ଆଉ ଏଠି ଦେଖନ୍ତୁ, ମୁଁ ସୋରିଷ ମସଲା ଦେଇଥିଲି, ଦେଇକିନା ବନେଇଛି, ଆଉ ବଢ଼ିଆ ଲାଗେ ଏଇଟା। ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମଞ୍ଜା ରାଇର ରେସିପି ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ନିଶ୍ଚୟ ଦେଖିପାରିବେ। ଆଉ ଏଠି ମଞ୍ଜା ରାଇ କରିଛି, ଆଉ ଏଠି କଦଳୀ ଆଳୁ ଭାଜିଛି। ଆଜି ସବୁ ସାଧା ବନେଇଛି, କାହିଁକିନା ଆଜି ଯେହେତୁ ଗୁରୁବାର। ଆଉ ଏଠି ମୁଁ ବନେଇନି, ଆମିଷ କିଛି ବନାହେଇନି। ଆଉ ଏଠି ଦେଖନ୍ତୁ, ସକାଳେ କରିଥିଲି ବନେଇବା ପାଇଁ କାକରା ପିଠା, ଲଡ଼ୁ ଦେଇକି ବନେଇଥାନ୍ତି କାକରା ପିଠା। ଆଉ କିନ୍ତୁ ଦେଖିଲା ଟାଇମ୍ ହେଲାନି, ଆଉ ବନେଇ ପାରିଲିନି। ଭାବିଲି ସନ୍ଧ୍ୟାବେଳକୁ ଏଇଟା କରିନେବି, ଆଉ ମୁଁ ଦେଖେଇ ନେବି କେମିତି ଏଇଟା ମୁଁ ବନେଇବି ଲଡ଼ୁ ଦେଇକି। ଆଉ ଏବେ ମୁଁ ଯାଉଛି କାହ୍ନାକୁ ଟିକେ ଫ୍ରୁଟ୍ସ ଦେଇଦିଏ, ସେ ଖାଇବ। ଆଉ ଏଠି ଦେଖନ୍ତୁ, ତାର ୱାଟରମେଲନ୍ ବହୁତ ଫେଭରେଟ୍। ଆଉ ମୁଁ ଗୋଟେ ନେଇ ଆସିଛି ୱାଟରମେଲନ୍, ଆଉ ଏଇଟାକୁ ମୁଁ କାଟି ଦେଉଛି, କାହିଁକିନା ତାର ସବୁଦିନ ବି ଫ୍ରୁଟ୍ଟା ଖାଇଲେ ତାକୁ ଜମା ବି ଇଏ ଲାଗେନି, ଆଉ ତାକୁ ବହୁତ ଭଲ ଲାଗେ ଖାଇବାକୁ। ତାର ଫେଭରେଟ୍ ଜିନିଷ ଏଇଟା। ଫ୍ରୁଟ୍ ଭିତରେ ଆପଲ୍ ଆଉ ୱାଟରମେଲନ୍, ଏ ଦୁଇଟା ହିଁ ତାର ଫେଭରେଟ୍ ଜିନିଷ। ଆଉ ସକାଳେ ଯାହା ଖାଇକି ଯାଏ, କିଛି ଖାଏନି ତଥାପି କେତେବେଳେ ଜୁସ୍ ପିଏ, ଆଉ କେତେବେଳେ ବିସ୍କିଟ୍ ଏଇସବୁ ଖାଇକି ଯାଏ ସ୍କୁଲ। ଆଉ ପେଟ ପୂରା ଜିନିଷ କିଛି ଖାଇକି ଯାଏନା, ସେଥିପାଇଁ ସେ ଆସିଲେ ତାକୁ ଫ୍ରୁଟ୍ ହିଁ ଦିଏ ଖାଇବାକୁ। ଫ୍ରୁଟ୍, ବିସ୍କୁଟ୍ ଏସବୁ କିଛି ଖାଇବାକୁ ଦେଇଦିଏ, ଆଉ କାହିଁକିନା ଭାତ ଖାଇଲା ବେଳକୁ 2ଟା ବାଜିଯାଏ, ଆଉ ସକାଳ ଟିଫିନ୍ ଯାହା ନେଇକି ଯାଏ। ଆଉ ସେଥିପାଇଁ ମୁଁ ତାକୁ ଟିକେ ସେ ଆସିଲେ କି ତାକୁ ଅଲଗା କିଛି ଖାଇବାକୁ ଦେଇଦିଏ। ତାର ଫେଭରେଟ୍ ଫ୍ରୁଟ୍ ହେଉଛି ୱାଟରମେଲନ୍। ସେ ଗୋଟେ ଦେଲେ ବି ଗୋଟେ ହିଁ ଖାଇଦେବ, କିନ୍ତୁ ମୁଁ ତାକୁ ଦିଏନି, ତାକୁ ଲିମିଟ୍ରେ ହିଁ ଦିଏ ଖାଇବାକୁ, କାହିଁକିନା ତରଭୁଜଟା ଖାଇଲେ ବେଶୀ ଇଏ ଲାଗିଥାଏ, ଦେହ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ତାକୁ ଦିଏନି। ଆଉ ସେ ବହୁତ ଜିଦ୍ କରେ, ମୁଁ ଖାଇବି ଖାଇବି। ମୁଁ ମନା କରେ, ନା ଖାଆନା। ତାକୁ ଦିନରେ ଥରେ ହିଁ ଦିଏ। ଏଠି ମା ପୁଅ ବସିକି ଖାଉଛୁ ତରଭୁଜ। ଆଉ ମୋତେ ବି ଭଲ ଲାଗେ, କିନ୍ତୁ ଖରା ଦିନରେ ଭଲ ଲାଗେ, ଥଣ୍ଡା ଦିନର ଡର ଲାଗେ କାଳେ ଥଣ୍ଡା ହେଇଯିବ କରିବ, ସେଥିପାଇଁ ମୁଁ ଖାଏନି। ଆଉ ଯେହେତୁ କାହ୍ନା ବସିକି ଖାଇଲା, ମୋର ଯେତେ ବି ଲୋଭ ଲାଗିଲା, ମୁଁ ବି ଟିକେ ବସିକି ତା ସାଙ୍ଗରେ ଖାଇନେଲି। ଆମର ମା ପୁଅଙ୍କର ଖାଇବା ଶେଷ। ଆଉ ଏଠି ଆଉ ଗୋଟେ ଫାଳ ରହିଲା, ସେଇଟା କାଲିକି ହିଁ ଖାଇବୁ, କାହିଁକିନା ଏକା ଦିନେ ସବୁ ଖାଇଲେ ଥଣ୍ଡା ଧରି ପକାଇବ। ଥଣ୍ଡା ଦିନର ୱାଟରମେଲନ୍ଟା ଖାଇଲେ ଥଣ୍ଡା ହିଁ ଧରିବ ନା। ଆଉ ଏଠି ଦେଖନ୍ତୁ, ତା ପାଇପ୍ ଆଣିକି ସେ ଯେତିକି ରସ ବଳିଥିଲା ତାକୁ ଟାଣିକି ସବୁ ପିଇଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ବାଏ।